ବଲାଙ୍ଗୀର ଜିଲ୍ଲା କାରାଗାର ପୋଲିସ କର୍ମଚାରୀଙ୍କ ଆମରଣ ଅନଶନ। 5 ଦଫା ଦାବି ନେଇ ଆମରଣ ଅନଶନ ବସିଲେ ବଲାଙ୍ଗୀର ଜିଲ୍ଲା କାରାଗାର ପୋଲିସ କର୍ମୀ। ତାଙ୍କର ମୁଖ୍ୟ ଦାବି ଗୁଡ଼ିକ ହେଲା ଦରମା ବୃଦ୍ଧି କରିବା, ବରିଷ୍ଠତା ଭିତ୍ତିକ ପଦୋନ୍ନତି ଦେବା, ଉପଖଣ୍ଡ ଗୁଡ଼ିକୁ ବଦଳି ନିୟମ କୋହଳ କରିବା, ଖାଦ୍ୟ ଭତ୍ତା ବୃଦ୍ଧି କରିବା, ମାସିକ ଦରମା ବୃଦ୍ଧି କରିବା। ଏଗୁଡ଼ିକ ଦାବିକୁ ନେଇ ସେମାନେ ଆମରଣ ଅନଶନ ବସିଛନ୍ତି। ସରକାର ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ଆମରଣ ଅନଶନ ବସିବେ ବୋଲି ପ୍ରତିକ୍ରିୟା ରଖିଥିଲେ। ପ୍ରଥମେ ସେମାନେ କଳା ବେଶ ଧାରଣ କରିଥିଲେ। ଯେତେବେଳେ ସରକାର ନ ଶୁଣିଲେ, ବାଧ୍ୟ ହୋଇ ସେମାନେ ଅନଶନକୁ ଓହ୍ଲାଇଲେ। ଜିଲ୍ଲା ପ୍ରଶାସନ, ଜିଲ୍ଲା ଆରକ୍ଷୀ, ସିଡିପି, ସିଡିଏମ୍ଓଙ୍କୁ ସେମାନେ ଲିଖିତ ଅଭିଯୋଗ ଜଣାଇ ସାରିଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ଅନଶନକୁ ଜାରି ରଖିବେ ବୋଲି ତାଙ୍କର ପ୍ରତିନିଧି ଜଣାଇଥିଲେ। ଓଡ଼ିଶା ବଲାଙ୍ଗୀର ଜିଲ୍ଲାରୁ କ୍ରାଇମ୍ 7 ନ୍ୟୁଜ୍ ପଞ୍ଚାନନ ବିଭରଙ୍କ ରିପୋର୍ଟ।
ମୋ ନାଁ ଦାଶରଥୀ ନନ୍ଦ, ଜିଲ୍ଲା କାରାଗାର ବଲାଙ୍ଗୀରର ଗୋଟେ ୱାର୍ଡ଼ର ମୁଇଁ। ଆମେ ଗତ 13 ତାରିଖରୁ କଳା ବ୍ୟାଚ୍ ପିନ୍ଧିଥିଲୁ। 25 ତାରିଖ ପର୍ଯ୍ୟନ୍ତ ଆମେ ସରକାରକେ ଟାଇମ୍ ଦିଆହେଇଥିଲା। 24 ତାରିଖ ପର୍ଯ୍ୟନ୍ତ ସରକାର ଆମ ସାଙ୍ଗରେ କୌଣସି ଆଲୋଚନା ନାଇଁ କରବାରୁ ଆମେ 25 ତାରିଖରୁ ବାଧ୍ୟ ହୋଇ ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ, 5 ଦଫା ଦାବି ନେଇକିରି। ଆମର ପ୍ରଥମ ଦାବି ହେଲା ୱାର୍ଡ଼ରମାନଙ୍କର ଦରମା, ୱାର୍ଡ଼ରମାନଙ୍କର ଗ୍ରେଡ୍ ପେ 1900ରୁ 2000କୁ ବୃଦ୍ଧି, ଚିଫ୍ ୱାର୍ଡ଼ରମାନଙ୍କର 2000ରୁ 2400କୁ ବୃଦ୍ଧି, ଉପଖଣ୍ଡ ସ୍ତରୀୟ ବଦଳି ନିୟମ କୋହଳ, 13 ମାସିଆ ଦରମା ବୃଦ୍ଧି, ଖାଦ୍ୟ ଭତ୍ତା 400ରୁ 1400କୁ ବୃଦ୍ଧି ଏବଂ ପୁରୁଣା ପଦୋନ୍ନତି ନିୟମ 2012 ଲାଗୁ କରିବା ପାଇଁ ଆମେ ଏଇ 5 ଦଫା ଦାବି ନେଇକରି ବର୍ତ୍ତମାନ ହଙ୍ଗର ଷ୍ଟ୍ରାଇକ୍ରେ ଅଛୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ନାଇଁ ଶୁଣିଥିବେ, ସେତେ ଦିନ ପର୍ଯ୍ୟନ୍ତ ଆମର ହଙ୍ଗର ଷ୍ଟ୍ରାଇକ୍ ଲାଗି ରହିଥିବା।
ଜିଲ୍ଲା ପ୍ରଶାସନକେ ଜଣାଲେ ନା?
ଆମେ ହଁ, ସମସ୍ତଙ୍କୁ ଜଣେଇ ଦିଆହେଇଛି। କଲେକ୍ଟର ସାର୍ଙ୍କୁ ଜଣେଇ ଦିଆହେଇଛି, ଏସ୍ପି ସାର୍ଙ୍କୁ ଜଣେଇ ଦିଆହେଇଛି, ସିଡିଏମ୍ଓଙ୍କୁ ବି ଜଣା ହେଇଛି, ଆମର ପିଜିଙ୍କୁ ବି ଜଣା ହେଇଛି।
ଧନ୍ୟବାଦ।